ଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବିଦ୍ୟାରମ୍ଭ କେଉଁ ବାରରେ କରିବା ଦ୍ୱାରା ଆପଣଙ୍କ ସନ୍ତାନଟି ବୁଦ୍ଧିମାନ ହୁଏ, ଶିକ୍ଷା କ୍ଷେତ୍ରରେ ଯଶ, ମାନ, ପଦ, ପ୍ରତିଷ୍ଠା ଏବଂ ଉତ୍ତମ କର୍ମ ଲାଭ କରେ। ତେଣୁ ଶିକ୍ଷା ଗ୍ରହଣ କରିବା ପାଇଁ ବିହାରୀଲାଲ କର୍ମକାଣ୍ଡ ଏବଂ ଅନ୍ୟାନ୍ୟ ଜ୍ୟୋତିଷ ସମ୍ବନ୍ଧୀୟ ପୁସ୍ତକରେ ବର୍ଣ୍ଣିତ ଅଛି ଯେ ବିଦ୍ୟାରମ୍ଭେ ଗୁରୁଶ୍ରେଷ୍ଠ, ମଧ୍ୟମାଉ ଭୃଗୁ ଭାସ୍କର, ମରଣ ଶନି ଭୌମ୍ୟା ମାଭ୍ୟା ବିଦ୍ୟା ବୁଧ ସୋମୟୋ। ତେଣୁ ବିଦ୍ୟାରମ୍ଭରେ ଗୁରୁବାର ଶ୍ରେଷ୍ଠ ଅଟେ। ଗୁରୁଙ୍କର ପୂଜା କରି, ଗୁରୁଙ୍କର ଶରଣାଗତ ହୋଇ, ଗୁରୁଙ୍କର ବନ୍ଦନ କରି, ଗୁରୁଙ୍କୁ ନିମନ୍ତ୍ରଣ କରି ବା ଗୁରୁ ଗୃହରେ ଉପସ୍ଥିତ ହୋଇ ବିଦ୍ୟାରମ୍ଭ କରିବାର ଆବଶ୍ୟକତା ରହିଛି। ତେଣୁ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଯଦି ଆପଣ କୌଣସି ବିଦ୍ୟା ଗ୍ରହଣ କରିବାକୁ ଚାହିଁବେ, ତେବେ ଗୁରୁବାର ଶ୍ରେଷ୍ଠ ଅଟେ ଏବଂ ଶୁକ୍ରବାର ମଧ୍ୟ ଅଟେ, ରବିବାର ମଧ୍ୟ ମଧ୍ୟମ ଅଟେ। ତେଣୁ ଗୁରୁବାର, ଶୁକ୍ରବାର ଓ ରବିବାର ଏ ତିନି ଗୋଟି ଦିବସରେ ଆପଣ ନିଜ ପିଲାଟିର ପାଠପଢ଼ା କର୍ମ ଆରମ୍ଭ କରିପାରିବେ, ଶିକ୍ଷା କର୍ମର ଆରମ୍ଭ କରିପାରିବେ। କିନ୍ତୁ ମରଣ ଶନି ଭୌମ୍ୟା, ଅର୍ଥାତ୍ ଯଦି ଆପଣ ନିଜ ପିଲାଟିର ବିଦ୍ୟାରମ୍ଭ ଶନିବାର କିମ୍ବା ମଙ୍ଗଳବାର କରନ୍ତି, ତେବେ ଆପଣଙ୍କ ପିଲାଟି ଶିକ୍ଷା କ୍ଷେତ୍ରରେ କଦାପି ଉପରକୁ ଉଠିପାରିବ ନାହିଁ ଏବଂ ଉନ୍ନତ ଧରଣର ଶିକ୍ଷା ଲାଭ କରିପାରିବ ନାହିଁ। ଶିକ୍ଷା କ୍ଷେତ୍ରର ମୃତ୍ୟୁ ସେ ବାଳକର ନିଶ୍ଚିତ ହେବ। ଅର୍ଥାତ୍ ସେ ପିଲା ଅଧାରୁ ପାଠପଢ଼ା ବନ୍ଦ କରିବା ହଉ ବା ପାଠ ପ୍ରତି ପିଲାର ଅରୁଚି ଭାବ ପ୍ରକାଶ ପାଇବା ହଉ, ଏପରି ବିଭିନ୍ନ ପ୍ରକାରର କଷ୍ଟ ପୀଡ଼ା ଆପଣ ଦେଖିବାକୁ ପାଇବେ। ତେଣୁ ବୁଧବାର ଓ ସୋମବାର ଯଦି ଆପଣ ବିଦ୍ୟା ଆରମ୍ଭ ଆପଣଙ୍କ ପିଲାର କରାନ୍ତି, ତେବେ ପିଲାଟି ମୂର୍ଖ ହୁଏ। ଦର୍ଶକ ବନ୍ଧୁ, ଶାସ୍ତ୍ର ସମ୍ମତ ବାଣୀକୁ ସଦାସର୍ବଦା ମାନି ଚାଲିବାକୁ ଚେଷ୍ଟା କରନ୍ତୁ। Old is every time good. ବିଶ୍ୱାସ ମୂଳେ ଏ ଜଗତ ପୃଥ୍ୱୀ ହୋଇ ଆତଜାତ। ତେଣୁ ଆପଣଙ୍କ ପିଲାଟିର ବିଦ୍ୟାରମ୍ଭ କରିବା ପାଇଁ ଗୁରୁବାର ଶ୍ରେଷ୍ଠ ଅଟେ, ଶୁକ୍ରବାର ଓ ରବିବାର ମଧ୍ୟମ ଅଟେ, ଭୌମବାର, ମଙ୍ଗଳବାର ଏବଂ ଶନିବାର ପିଲା ଶିକ୍ଷା କ୍ଷେତ୍ରରେ ଜମା ଆଗେଇ ପାରେ ନାହିଁ। ବୁଧବାର ଏବଂ ସୋମବାର ପିଲାଟି ଆପଣଙ୍କର ମୂର୍ଖ ହୁଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।